ଏପଟେ ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଯେ ଯେଉଁ ଶହୀଦ ଯବାନମାନେ ନିଜ ଜୀବନକୁ ବିପନ୍ନ କରି, ଜୀବନକୁ ପାଣି ଛଡ଼େଇ, ଜୀବନକୁ ଉତ୍ସର୍ଗ କରି ଦେଶ ମାତୃକାର ରକ୍ଷା ପାଇଁ ଶହୀଦ ହୋଇଛନ୍ତି, ସେମାନଙ୍କୁ ସେ ସାଲ୍ୟୁଟ୍ ଜଣାଇଛନ୍ତି। ଇଣ୍ଡିଆନ୍ ଆର୍ମିକୁ ପ୍ରଶଂସା କରିଛନ୍ତି ତାଙ୍କର ସାହସକୁ। ଜାତୀୟ ଏକତା ପାଇଁ ବା ଦେଶର ଅଖଣ୍ଡତା ରକ୍ଷା ପାଇଁ ଯେଉଁ ଯବାନମାନେ ପ୍ରାଣ ବଳି ଦେଇଛନ୍ତି, ତାକୁ ସେ ସାଲ୍ୟୁଟ୍ କରିଛନ୍ତି, ସମ୍ମାନ ଦେଇଛନ୍ତି ଏବଂ ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଏହି ସାହସୀ ଯବାନମାନଙ୍କୁ ଦେଶ ସବୁବେଳେ ମନେ ରଖିବ, ଏକଥା କୁହାଯାଉଛି। ଗଲୱାନ ଘାଟିରେ ଚୀନ ସେନାକୁ ଅଟକାଇବା ପାଇଁ ଉଦ୍ୟମ କରି ଯେଉଁମାନେ ଶହୀଦ ହୋଇଛନ୍ତି, ସେ ବୀର ଶହୀଦମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ତା ସହିତ ସେମାନଙ୍କ ପରିବାରକୁ ସାହସ ଦେବା ପାଇଁ, ଧୈର୍ଯ୍ୟ ଦେବା ପାଇଁ କହିଛନ୍ତି ଏବଂ ବୀର ଶହୀଦମାନଙ୍କୁ ଦେଶ ସବୁବେଳେ ମନେ ରଖିବ, ସେମାନଙ୍କର ବଳିଦାନ କେବେ ବି ବୃଥା ଯିବ ନାହିଁ, ଏମିତି ଟ୍ୱିଟ୍ କରିଛନ୍ତି ନବୀନ ପଟ୍ଟନାୟକ।